Friends, welcome to my YouTube channel Divyansh ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଆରମ୍ଭ କରିବା। ଚାଲ ଚାଲ ଦିଦି, ସ୍କୁଟିରେ ବୋତଲଟା ନେଇଯିବୁ।
ଖୁଡ଼ି ବି ଯିବେ? କିଏ କିଏ ଯିବେ? ମାଉସୀ।
ହଁ, ଚାଲ ଚାଲ।
ଯିମା ବାହାରିବୁ ନା?
ଚାଲ ଚାଲ ଚାଲ। ଚପଲ। ଡୁଗୁ, କନି। ଆମେ ଏଇଟା ବାହାରି ଯାଇଛୁ, ଶାଢ଼ୀ ଗୋଦାମ ଟିକେ ଯିବୁ, ମାନେ ଶାଢ଼ୀ ଆଣିବାର ଅଛି। ତ ଦିଦି, ଆଦ୍ୟାଂଶୀ, ମୋ ଝିଅ ସମସ୍ତେ ସ୍କୁଟିରେ ପଳେଇଲେ। ତ ଖୁଡ଼ି, ଫନି, ଡୁଗୁ ଆମେ ସବୁ ଯାକ ଯିବୁ। ତ ପାଖଟା, ଘର ପାଖଟା, ତ ସେଇଥିପାଇଁ ଆମେ ସ୍କୁଟି ନେବୁନି, ଆମେ ଚାଲି ଚାଲି ପଳେଇବୁ। ପୁରା ପାଖଟା ଘରର। ତ ଯାଇକି ଦେଖିବା କେମିତି କ'ଣ ଅଛି। ଯେହେତୁ ଗୋଦାମଟା, ତ ବହୁତ ସାରା ଭେରାଇଟି ରଖିଥିବେ। ତ ଛୁଆମାନେ ବି ଆସିଛନ୍ତି ଯେ ଛୁଆମାନେ କ'ଣ ବସିବେ ଗୋଟେ ଜାଗାରେ ନା, ଯେହେତୁ ଛୋଟ ଛୁଆ ନା, ସେମାନେ ଖାଲି ଏପଟ ସେପଟ ହେଉଛନ୍ତି। ତ ମୁଁ ଦେଖୁଛି ଆଦ୍ୟାଂଶୀ ଆଉ ଡୁଗୁ, ସେମାନେ ତାଙ୍କର ବସିକି ଏପଟ ସେପଟ ଦେଖୁଛନ୍ତି। କିନ୍ତୁ ମୋ ଝିଅ ନା ଖାଲି ଫନିକୁ କହୁଛି, ଚାଲେ, ସେଇଠି ପାଣି ଅଛି, ସେଇଠୁ ପାଣି ପିଇବାକୁ ଯିବା। ଦେଖିଲା ବେଳେ ଆକ୍ୱାଗାର୍ଡ଼ ପାଣି ମୁଁ ନେଇକି ଆସିଛି, ବାକି ସେ ସେଇଟା ପିଉନି। ଯେଉଁଠି ଆକ୍ୱାଗାର୍ଡ଼ ଲାଗିଛି, ସେଇଠି ଯାଇକି ପାଣି ଘାଣ୍ଟି ହେଉଛି। ତ ମୁଁ ସେଇଥିପାଇଁ ଚିଲଉଛି। ତ ଦେଖନ୍ତୁ କେତେ ସାରା ମାନେ ଶାଢ଼ୀ ଏଇଟା ଗୋଦାମଟା। ତ ଦେଖିବା କ'ଣ କ'ଣ ଯଦି ଭଲ ଲାଗୁଛି ନେଇକି ଯିବା। ତ ଆସିଛୁ ତ।
ଦେଇଦେଲା ହାଣ୍ଡି ଗଲା। ର ରେ ର ମା, ଏ ର ଥା ମା, ଚାରିଟା ରଖିବି।
ଏଇଟା ସବୁ ଯେଉଁ ପୂଜା ହେବ ବୋଲି ହାଣ୍ଡି ମଗା ହେଇଛି। ତ ଏଇ ଲୋକଟାକୁ କୁହା ହେଇଥିଲା, ତ ମାନେ ସେ ବନେଇକି ଆଣି ଦେଇଛନ୍ତି। ଆଉ ବହୁତ ସାରା ଆଣିଛନ୍ତି, ବାକି ଆମର ଅଳ୍ପ ହିଁ ରଖାହେବ। ଯେତେଟା ଦରକାର ସେତେଟା ରଖାହେବ, ଆଉ ନହେଲେ ହାଣ୍ଡି କ'ଣ ହେବ? ପୂଜା ପାଇଁ ହିଁ ଦରକାର ଯାହା। ତ ଛୁଆମାନେ ଏଇଠି ବି ହଇରାଣ କରୁଛନ୍ତି। ଆଉ ଏଇଟା ମୋ ମା ମୋ ଝିଅ ପାଇଁ କିଣି ଦେଇଛନ୍ତି, ଦେଖନ୍ତୁ। ଆଉ ଯେଉଁ ଏଇଟା ରସର ସବୁ ଖେଳନା, ମାନେ କଡ଼େଇ, ପନିକି, ତାୱା, ସବୁଠୁ ସବୁ ଗୋଟେ ପୁରା ସେଟ୍ କିଣି ଦେଇଛନ୍ତି। ତ ମୋ ଝିଅ ଦେଖିକିନା ବହୁତ ଖୁସି ହେଇଯାଉଛି। ଆଁ ହଁ, କ'ଣ କହୁଛୁ? ନାଇଁ, ପନିକି ନାଇଁ, କଟିଯିବ ପନିକି। ସେତିକି ଖେଳ ଧନ। ଆଳୁ ଦେବି? ଆଳୁ କ'ଣ କରିବୁ? ହଁ, କ'ଣ କରିବୁ? କ'ଣ କରିବୁ? ହଁ, କ'ଣ କହ। ଆଳୁ କ'ଣ କରିବୁ? ହେଇଥିରେ କ'ଣ କରିବୁ କହ, କ'ଣ କହୁଛୁ? କ'ଣ ରାନ୍ଧିବୁ? ଆଳୁ ରାନ୍ଧିବୁ ସେଇଥିରେ? କେମିତି ରାନ୍ଧିବୁ? ମୁଢ଼ି ରାନ୍ଧିବୁ? ଆଉ କ'ଣ ରାନ୍ଧିବୁ? ହଁ, ଡାଲମା। ଆଉ କ'ଣ? ହଁ, ଆମକୁ ଦେବୁ ଖାଇବାକୁ ଆମକୁ? ଆଉ ଭାତ ରାନ୍ଧିବନି? ତ ମୋ ଝିଅ ଏଇଠି ମୁଢ଼ି ମାଗିଲା, ତ ମୁଢ଼ି ଟିକେ ଦେଲା, ରାନ୍ଧୁଛି ଦେଖନ୍ତୁ। ଆଉ ଏମିତି ନା ଛୁଆବେଳେ ସମସ୍ତେ ଏମିତି ଖେଳନ୍ତି, ତ ଆମେମାନେ ବି ଏମିତି ଖେଳୁଥିଲୁ। ତ ଦେଖିଲେ ବହୁତ ମଜା ଲାଗୁଛି।
ଆଉ ଫାଳି ନେଇଯା, ଆଉ ଫାଳି ଆଣିବୁ, ଗୋଟେ ଆଣିଲେ ନାଇଁ ଖାଇପାରିବୁ।
ଖାଇଦେ, ମୁଁ ଯାଉଛି ଦହିବରା।
ଖାଇକି ଯା ମା, ପଢି ଯା।
ଖରାପ ଅଛି।
ପାଠ ପଢ଼, ପାଠ ପଢ଼, ପାଠ ପଢ଼।
ଆମର ଘର ଭିତରେ ଖେଳୁଛନ୍ତି ଛୁଆମାନେ ବ୍ୟାଡ଼ମିଣ୍ଟନ। ତ ମୋ ଝିଅ ବି କହୁଛି, ମୁଁ ବି ଖେଳିବି ବ୍ୟାଡ଼ମିଣ୍ଟନ। ତ ଘର ଭିତରେ ଚାଲିଛି ବ୍ୟାଡ଼ମିଣ୍ଟନ।
ଏମିତି ଖେଳୁଛନ୍ତି। କେମିତି କରିବୁ ଦେଖ। ମୁଁ କେମିତି କରୁଛି ଦେଖ, ତାପରେ ତୁ କର। बैठे बैठे क्या करे, करना है कुछ काम, चलो शुरू करे, लेके प्रभु का नाम। राम राम राम। जो जीतेगा उसको मिलेगा इनाम, जो हारेगा उसको मिलेगा कच्ची की डिब्बा। बरे ନହେଲେ ପାସ୍ ଦେବୁ। बिजुली सावन का पानी, जीसु जीसु मौसम जा तू जवानी। बैंगन बैंगन में टोकरी में रो रहे थे, बैंगन में बैंगन में टोकरी में सो रहे थे, बैंगन ले लत मेरा रो रहे थे, मम्मी ने प्यार करा हंस रहे थे, पापा ने पैसे दिए नाच रहे थे, भैया ने लड्डू दिए खा रहे थे, मैं लड्डू दिए खा रहे थे, मम्मी ने प्यार किया हंस रहे थे। ଫୁଲ ପାଇଁ ଭଁର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପଗଲା। ହୃଦୟର ହରିଣୀ ହାୟ ତମ ଚାହାଣୀ, ବାୟା ମୋର ମନ ଭମରା। ଝୁମୁରା ଝୁମୁରା ହଜିଗଲା ରେ।
ତ ଆଜି ଆମର ଖରାବେଳ ଖାଇବାରେ ହେଇଛି ଭାତ, ଡାଲି ଆଉ ଚଣା ପଡ଼ିକି ବାଇଗଣ ଭର୍ତ୍ତା ହେଇଛି, ଆଉ ଆଳୁ ପୋଟଳ କଷା। ଏଇଟା ସବୁ ବଡ଼ ଆଳୁ ଚପ ଚକଟା ଚକଟି ହେଇଛି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ଯେଉଁଟାକି ଲୋକମାନେ ମାନେ ଶାଗ, ଯେଉଁ ଶାଗ ବଡ଼ି ବେସର ଗୋଟେ ହୁଏ, ସେଇଟା ହେଇଛି। ଆଉ ଏଇଟା ନା ସବୁଠୁ ବହୁତ ଟେଷ୍ଟ ଲାଗେ। ତ ଏଇ ଯେଉଁ ଶାଗର ନାଡ଼, ଶାଗ ସବୁ ଫୋପାଡ଼ି ଦିଅନ୍ତି ଲୋକ ଶାଗର ନାଡ଼ ଯାକ, ତ ଆମର ଫୋପାଡ଼ା ହୁଏନି, ଏମିତି ବେସର ହୁଏ ଆଉ ବହୁତ ଟେଷ୍ଟ ଲାଗେ ୟାର ଇଏଟା। କେଜାଣି ମା, ବାହାରୁଥିଲା ତ। ଘରକୁ ମୋ ମାମୁଁ ଆସିଛନ୍ତି। ମଝିଆ ମାଉସୀ ଯିଏ ମୋର, ସିଏ ବୌଦ୍ଧରେ ରୁହନ୍ତି, ତାଙ୍କ ଘର ବି ବୌଦ୍ଧ। ତ ତାଙ୍କର ଗୋଟେ ଭୋଜି ଅଛି, ତ ସେଇଥିପାଇଁ ମାମୁଁ ଆସିଛନ୍ତି। ଆଉ ସବୁ କପଡ଼ା ଆଣିଛନ୍ତି, ତ ମାଆଙ୍କୁ ବାପାକୁ ସବୁ କାଢ଼ିକି ଦେଖାଉଛନ୍ତି। ଆଜି ଏକା ଆସିକି ପହଞ୍ଚିଲେ, ତ ସବୁ କାଢ଼। ଆଉ ଆଜି ମାଉସୀ ଘରିକା ବି ସବୁ ଆସିକି ଏବେ ପହଞ୍ଚିଲେ, ସବୁ ପୁରୀରୁ ଆସିଛନ୍ତି। ତ ଏବେ ତାଙ୍କ ଘରକୁ ଟିକେ ଆମେ ଯାଇଛୁ, ସେ ମାଉସୀଙ୍କ ଘରକୁ। ତ ଦେଖା ହେଇକି ସମସ୍ତେ ଏବେ ଖାଇକି ତାଙ୍କ ଘରୁ ସମସ୍ତେ ବାହାରିଯିବୁ। ଆମ ଘର ପାଖରେ ଏକା ତାଙ୍କ ଘରଟା, ବହୁତ ଦୂର ନାହିଁ, ପାଖାପାଖି ପୁରା। ତ ଆସିଛୁ ଆଉ ମାଉସୀ ଘରକେ ବି ଏଇନେ ପଳେଇବେ କହୁଛନ୍ତି ପୁରୀ। ଦେଖା ହେଇସାରିଲେ ତ କହୁଛନ୍ତି ପଳେଇଯିବୁ, ପୁରୀ ଯିବୁ ଭାରି, କାହିଁକିନା ରାତି ହେଇଯିବ ସେମାନଙ୍କୁ ବି। ତ ଏଇନେ ସାଙ୍ଗେ ସାଙ୍ଗେ ସେମାନେ ବାହାରି ଯାଉଛନ୍ତି। ଆଉ ସେଇଥିପାଇଁ ଆମେ ସମସ୍ତେ ବାହାରେ ତାଙ୍କୁ ଠିଆ ହେଇଛୁ ଛାଡ଼ିବାକୁ, ତ ସେମାନେ ଯାଉଛନ୍ତି ବୋଲି। ଘରକୁ କିଏ ଗୋଟେ ଆସିଲେ ନା ବହୁତ ଖୁସି ଲାଗେ ନା ସମସ୍ତଙ୍କୁ, କିନ୍ତୁ ସେମାନେ ଯେତେବେଳେ ଯିଏ ବି ଆସିକି ପଳାନ୍ତି, ବହୁତ ମନ ଦୁଃଖ ହୁଏ। ତ ଏଇଟା ସନ୍ଧ୍ୟାବେଳ ଟାଇମ୍ରେ ଆମ ପଡ଼ିଶା ଘର ଜଣେ ସାଇବାବାଙ୍କର ଦୀପଜ୍ୟୋତି ଆଣିଥିଲେ ତାଙ୍କ ଘରକୁ, ତ ବର୍ଷକୁ ଥରେ ସେ ଆଣନ୍ତି। ତ ଏଇଟା ସମସ୍ତେ ବସି ଆମେ ଦେଖୁଛୁ, କାହିଁକିନା ବାବାଙ୍କୁ ଆମେ ବହୁତ ବିଶ୍ୱାସ କରୁ, ବହୁତ ଭକ୍ତି କରୁ। ତ ସମସ୍ତେ ଆଗ ବାହାରେ ଏବେ ଠିଆ ହେଇକି ଦେଖୁଛୁ।
ଲାଲି ମମ୍ମି ଆଉ ବାବୁ ମାମୁଁ ଆସିବେନି, ତାଙ୍କ ଏକ୍ଜାମ୍ ଅଛି, ସେ ପାଠ ପଢ଼ିବେ, ଅ ଆ ପଢ଼ିବେ।
ପାଠ ପଢିଲେ କଣ ଗପ କଥା ସେଇଟା? ପାଠ ଭଲ ନା।
ନା।
କିଏ ଆଣି ଦେଇଛନ୍ତି? କିଏ ଆଣି ଦେଇଛନ୍ତି ଗୋ?
ଦିଅ, ଏଇଟା ମୁଁ ଖାଉଛି ବା। ଦିଅ ଦିଅ ଦିଅ। ଭଲ ଲାଗୁଛି, ଆଉ ଥରେ ଖାଇଦେଇଛି। ଆଉ ଥରେ ଖାଇବି, ମୁଁ ସବୁ ଖାଇଦେଇଛି।
ଖାଇବ ନା? ତୁ ଖାଇବୁ ନା?
ଖାଇଲ?
ନାଇଁ, ଖାଇବି।
ଏଇଟା ଟିକେ ଚାଖିଲ, ଚାଖିଲ। ଖାଲି ମତେ ଦଉନ, ଏକଲା ଖାଉଥ।
ବାବୁ, ମାମୁଁ ସହିତ ନାନୀ ମମି।
ହଁ, ନାନୀ, ନାନୀ ମମି, ଡାନି ମମି, ଡାନି ଡଲି ମମି।
ସହିତ ଦିଦି, ଡୁଡୁ।
ଡୁଡୁ ଆସିବନି। ଡୁଡୁକୁ ଆମେ ରଖିବୁ।
ସେ କହୁଛି, ସେ କହିବ। କହିଲୁ ନା କିଏ କିଏ ଆସିବ କହିଦେ।
ଆମେ ଡୁଡୁ ଖାଲି ବଦମାସ ହଉଛି, ତାକୁ ରଖିବା ନା। ଆମେ ଡୁଡୁକୁ ନାଇଁ ରଖିବୁ, ଆମେ ରଖିବୁନି। ଖାଲି ଗଗ କଥା କହୁଛି।
କଣ କଣ?
ମୁଁ କରିବି, ଆସୁନ ଆସୁନ।
ମୁଁ ଦେଖିଦେବି।
ନା ନା ନା, ମୁଁ କରିବି। ନା, ମୁଁ କରିବି।
କଣ କଣ କାଟିବେ କାଟିବେ?
ଧନୀ, ତମେ ଟିକେ କାଟିବା ହେବେ। ଆରେ ତ ଦି ଦି ଥର ଆମେ ଯାଇକି ଜୋଶ ବଢବା।
ହ୍ୟାଲୋ।
ଦିଦି। Very good.
ଟିକେ ଭିଡିଓ କଲ୍ କରୁନା।
It's a beginning.
କର କର।
କିଏ କିଏ କିଏ?
ମୋ ସାଙ୍ଗ, ମୋ ସାଙ୍ଗ।
ଦେନ ଦେଖି। ବଢିଆ ହେଇଛି ନା ଏଇଟା? ମାନେ ଏପଟକୁ ଆସ ତ। ହଁ, ଏଟା କେକ୍। କେକ୍। କେକ୍।
ଖାଲି କହିଦେବି ବା।
ଫଟୋ ଟିକେ। It's a beginning, not କି ଚାପ୍ଟର ସରିଗଲା ତ ଷ୍ଟାର୍ଟ। ତୁଇ ବିଟୁ ହାର୍ଡ ୱାର୍କ କରିବାଟା ତୋର ଷ୍ଟାର୍ଟ ହେଲା।
କେକ୍ କାଟିଆ, କେକ୍ କାଟିଆ, କେକ୍ କାଟିଆ।
କାରଣ ଆମର ଚୁଟିର ଅବସ୍ଥା ନାହିଁ ନା, କିଛି ନାହିଁ ନା।
ନାଇଁ ବୋଲଛି, ନାଇଁ ବୋଲଛି।
Thank you. ଏଇଟା ମୁଁ ଖାଇବିନି, ମତେ ଭଲ ଲାଗୁନି।
ଏଇଟା ଖୁସବୁ, ମୋ ସାନ ଭଉଣୀ। ତ ଏଇଟା ବିଇଡ଼ି ଏକ୍ଜାମ୍ ତ ଯାଇକି ଫେରିକି ଆଇଥିଲା ଆରଥର। ତ ଏଇଥର ଯେଉଁ ଗଲା ବିଇଡ଼ି ଏକ୍ଜାମ୍ ଫାଇନାଲ୍ ଦେଇକି ଆଇଲା, ତ ସେଇ ଖୁସିରେ କେକ୍ଟା କଟା ହେଉଛି। ଆଜି ଫେରିଲା ସିଏ। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।